ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମୀନକେତନ ନାୟକ। ଆପଣ ମାନେ ଦେଖିପାରୁଥିବେ ଯେନ୍ ପଟ୍ଟନାୟକପଡ଼ାର ଦୁର୍ଗା ପୂଜା ହେସି, ବହୁ ଆଡ଼ମ୍ବର ସହିତ ନବରାତ୍ର ପୂଜା ହେସି। ଆର୍ ଇ ଜାଗାରେ ଆଜି ଭସାଣି ଯାତ୍ରା ଆପଣ ମାନେ ସିଧାସଳଖ ଆପଣ ମାନେ ଦେଖିପାରୁଥିବେ ଯେ ଆପଣଙ୍କର ସୁଦୂର ଝାଡ଼ଖଣ୍ଡରୁ ଯେନ୍ ଶିବ ତାଣ୍ଡବ ଆସିଛେ, ତାପରେ ସୁଦୂର ନାଗପୁରରୁ ଢୋଲ ତାସା ଦଲ ଆଇଛେ, ବହୁତ ସ୍ୱାଗତ ଯୋଗ୍ୟ ହେ। ଆସନ୍, ଜଣେ ଭକ୍ତ ଅଛନ୍, ତାଙ୍କେ ପଚାରି ବୁଝମା ସେ କାଣା କହୁଛନ୍।
ମୋ ନାଁ ଧର୍ମେଶ ମେହେର। ସମସ୍ତଙ୍କୁ ନମସ୍କାର, ଜୟ ମା ଦୁର୍ଗା। ଆଜି ଆମର ଭସାଣି ଯାତ୍ରା ଚାଲିଛି, ପାଖରେ ବହୁତ ଅନେକ ଭିଡ଼ ଅଛନ୍ ଆଉ ମୋର ଦେନ୍ 1000 ଅଫ ଲୋକ ଆଜି ଦେଖି ଆସିଛନ୍ ବହୁତ ବାହାରୁ ବାହାରୁ। ସାର୍ବଜନୀନ ଦୁର୍ଗା ପୂଜା 9 ଦିନ ନବରାତ୍ର ସରିଲା ପରେ ଆଜି ଆମର ଭସାଣି ଯାତ୍ରା ଚାଲିছে, ଯେନ୍ଟା କି ବହୁତ ବାହାରୁ ବାହାରୁ ବଢିଆ ବଢିଆ ଟିମ୍ ମାନେ ଆସିଛନ୍। ଆମର ଝାରଖଣ୍ଡ, ତାପରେ ବହୁତ ଦୂରୁ ଦୂରୁ ଆସିଛନ୍। ବଡ ବଡ ଘଣ୍ଟା ଦଳ ଅଛେ, ତାପରେ ଆମର ଦୁର୍ଗାର ଟିମ୍ ମାନେ ଆସିଛନ୍। ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛେ। ଆମର ଯେନ୍ଟା ସାର୍ବଜନୀନ ଦୁର୍ଗା ପୂଜା ହେଇଥିଲା ପଟ୍ଟନାୟକପଡ଼ା, ସେଟା ଆଜି ଭସାଣି ଯାତ୍ରା ଚାଲିଛେ। ହେନ ବହୁତ ସୁନ୍ଦର ଆକାରରେ ହେଲା। ଆମେ ସକାଳେ ସନ୍ଧ୍ୟାରେ ଆରତୀରେ ଆଟେଣ୍ଡ କରୁଥିଲୁ, ବାହାରୁ ବାହାରୁ ସବୁ ଲୋକ ଆସୁଥିଲେ, ବହୁତ ବଢିଆ ଲାଗିଲା। ତ ଇନ ଆପଣ ଦେଖିପାରୁଥିବେ ସବୁ ଲାଗିଛେ, ସେ ମୁଡ଼ସାରୁ ଆମର ବ୍ଲକ ଛକରୁ ନେଇକିନା ଅପ୍ ଟୁ ଥାନା ଛକ ପର୍ଯ୍ୟନ୍ତ ଭିଡ଼ ଲାଗିଛେ। ବହୁତ ବାହାରୁ ବାହାରୁ ମୋର ଦେନ୍ ଲାଖ ଲୋକ ବି ହେଇପାରନ୍, ପରିବାର ଯେତେ ଦେଖି ଆସିଛନ୍, ବହୁତ ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା କହୁଛନ୍ ଯେ ଯେନ୍ଟା କି ନବରାତ୍ର ପୂଜା ନୂଆପଡ଼ା ଜିଲ୍ଲାରେ ସେ ପ୍ରତିବର୍ଷ ଭଳି ତୋରଣରେ ସଜାବାର କାଜେ ସେ ଟପ୍ ନମ୍ବର ୱାନରେ ଆସନ୍। ଆର୍ ସେମାନେ ଯେନ୍ ଆଜି ଦୁଲଦୁଲି ବଜା ହଉ, ଘଣ୍ଟ ଦଲ ସୁଦୂର ନାଗପୁରରୁ ହଉ କିମ୍ବା ସୁଦୂର ଝାଡ଼ଖଣ୍ଡରୁ ହଉ, ସେମାନେ ଆନିକରି ଯେନ୍ କଲାକେ ଦେଖଉଛନ୍, ଯେହେତୁ ଏଇଟା ଖଡ଼ିଆଲ ହେଲା କଲା ସାଂସ୍କୃତିକ ସମ୍ପନ୍ନ ଖଡ଼ିଆଲ ବୋଲିକରି କହେସନ୍ ନୂଆପଡ଼ା ଜିଲ୍ଲାରେ। ଆର୍ ଏଇ ଜାଗାନେ ହଜାର ହଜାର ଦର୍ଶକ ଯେନ୍ ମାତା ଦୁର୍ଗାଙ୍କେ ଯେନ୍ ତାଙ୍କର ଭସାଣି ଯାତ୍ରାରେ ସାମିଲ ହେଇଛନ୍।
हमारा नाम है महेश शर्मा, टाटा नगर झारखंड से हम आए हैं और बजरंगबली महेश शर्मा के साथ में कल रावण दहन में भी हम लोग थे और कल वहाँ प्रोग्राम हुआ। यहाँ आते हमको 8 साल हो गया है। पीछे हमारा अघोरी का टीम है, कृष्ण राधा का टीम है, बजरंगबली है, काली जी है। ये पूरा टीम टाटा नगर झारखंड Mahesh Sharma and group, Mahesh Sharma and group द्वारा।
सर, कहाँ से आए हो?
बोले तो टाटा नगर झारखंड महेश शर्मा एंड ग्रुप द्वारा ये कार्यक्रम हो रहा है।
कितना बंदे हो?
हम लोग 11 लोग हैं, 11 लोग आते हैं, हर साल आते हैं यहाँ पर। आज आते हुए हम लोग को 8 साल हो गया यहाँ पर ये प्रोग्राम करने के लिए।
दुर्गा पूजा आकर कैसा लगा?
यहाँ खड़िया, राजा खड़िया में हमको आके बहुत ही अच्छा लगता है और यहाँ के लोग बहुत अच्छे हैं और हर साल हमें बुलाते हैं, हमें बुलाते हैं हर साल।